କରୋନାର ସଂକ୍ରମଣ ଭିତରେ ମହାନଦୀକୁ ନେଇ ଆସିଛି ବଡ଼ ଖବର। ପ୍ରାୟ 2.5 ମାସର ଲକଡାଉନ କଟକଣା ଫଳରେ 50% ପ୍ରଦୂଷଣ ମୁକ୍ତ ସ୍ୱଚ୍ଛ ପାଣି ଭିତରେ ଦେଖାଯାଉଛି ପଥର ଖଣ୍ଡ। କନକ ନ୍ୟୁଜ୍ର ଏକ୍ସକ୍ଲୁସିଭ ରିପୋର୍ଟ। ମାସ୍କ କିଣା ଦୁର୍ନୀତିକୁ ନେଇ ଆଇଏଏସ୍ ହେମନ୍ତ ଶର୍ମାଙ୍କ ନାଁରେ ଏତଲା। କ୍ୟାପିଟାଲ ଥାନାରେ ଏତଲା ଦେଲେ ଓଡ଼ିଶା ସୂଚନା ଅଧିକାର ଅଭିଯାନ। ଅଭିଯୋଗ ପରେ କୋଭିଡ ପରଚେଜ କମିଟିରୁ ବାଦ୍ ପଡ଼ିଛନ୍ତି ହେମନ୍ତ। ପ୍ରବାସୀ ଶ୍ରମିକଙ୍କୁ ନେଇ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ସମସ୍ତ ଶ୍ରମିକଙ୍କର ପଞ୍ଜୀକରଣ କରି 15 ଦିନ ଭିତରେ ପହଞ୍ଚାଅ ଘରେ। ଯୋଗ୍ୟତା ଆଧାରରେ ପ୍ରବାସୀ ଶ୍ରମିକଙ୍କୁ ଦିଆଯାଉ ନିଯୁକ୍ତି। ରମାଦେବୀ ଉତ୍କଳ ବିଶ୍ୱବିଦ୍ୟାଳୟ ପରେ ରାସ୍ତାକୁ ଓହ୍ଲାଇଲେ ବିଜେପି କଲେଜର ଛାତ୍ରଛାତ୍ରୀ। ପରୀକ୍ଷା ବାତିଲ କରିବା ପାଇଁ ଦାବି। କରୋନା ସଂକ୍ରମଣ ବଢ଼ି ଚାଲିଥିବା ବେଳେ ଜୁଲାଇ ଦ୍ୱିତୀୟ ସପ୍ତାହରେ କିଭଳି ପରୀକ୍ଷା ହେବ, ଉଠାଇଲେ ପ୍ରଶ୍ନ। ବିପଦରେ କରୋନା ଯୋଦ୍ଧା। ରାଜ୍ୟରେ 146 ନୂଆ କରୋନା ଆକ୍ରାନ୍ତଙ୍କ ମଧ୍ୟରେ ଏନ୍ଡିଆର୍ଏଫ୍ ଏବଂ ଓଡ୍ରାଫ୍ର ଅଛନ୍ତି 61 ଜଣ ଯବାନ। 12 ଅଗ୍ନିଶମ କର୍ମଚାରୀଙ୍କୁ କରୋନା ନେଇ ଟ୍ୱିଟ୍ କଲେ ଅଗ୍ନିଶମ ଡିଜି। ବରିଷ୍ଠ ଡାକ୍ତର ସନାତନ ରଥଙ୍କ ହୃଦଘାତରେ ପରଲୋକ। ଏସ୍ସିବି ନ୍ୟୁରୋ ସର୍ଜରୀ ବିଭାଗରେ ଥିଲେ ମୁଖ୍ୟ। 87 ବର୍ଷ ବୟସରେ ଦେହାନ୍ତ।